ଭିତରେ ସମୁଦ୍ର ଭଳି ଲହଡ଼ି ମାରୁଛି ଜୁଆର। ଏ କଣ ଭୂକମ୍ପର ସଙ୍କେତ ନା ଏହା ପଛରେ ରହିଛି ଅଜବ ରହସ୍ୟ, ନା କୂଅ ଭିତରେ ଲୁଚି ରହିଛି ଅଦୃଶ୍ୟ ଶକ୍ତି, ଯାହାକୁ ଦେଖି ଡରରେ ଥରୁଛନ୍ତି ଗାଁ ଲୋକେ? ଗୋଟିଏ 18 ଫୁଟର ଗଭୀର କୂଅ, ଶାନ୍ତ ଆଉ ସ୍ଥିର ପାଣି। କିନ୍ତୁ ହଠାତ୍ ସେଇ କୂଅ ଭିତରେ ଖେଳିଗଲା ସମୁଦ୍ର ଭଳି ଜୁଆର। ନା ଥିଲା ଭୂକମ୍ପର ଝଟକା, ନା ଥିଲା କୌଣସି ଝଡ଼ର ସଙ୍କେତ। ତଥାପି କୂଅର ପାଣି ଏତେ ଉଛୁଳିବାକୁ ଲାଗିଲା, ଯେମିତି ସେଇ କୂଅ ଭିତରେ କେହି ସମୁଦ୍ରକୁ ଆଣି ପୁରାଇ ଦେଇଛି। ଗୁଜରାଟର ମୋରବୀ ଜିଲ୍ଲାରୁ ଆସିଥିବା ଏ ଅଜବ ଆଉ ରହସ୍ୟମୟ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକେ ଏ ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଛନ୍ତି। କେହି କେହି ଏହାକୁ ଦୈବୀ ପ୍ରକୋପ ବୋଲି କହୁଥିବା ବେଳେ ଆଉ କାହା ମନରେ ଆଶଙ୍କା, ଏହା କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାଭାସ ନୁହେଁ ତ? କୂଅର ଶାନ୍ତ ପାଣି ହଠାତ୍ ଜୋରେ ଜୋରେ ହଲିବାକୁ ଲାଗିଥିଲା। ପ୍ରଶ୍ନ ଉଠୁଛି, ଯେତେବେଳେ କୌଣସି ଭୂକମ୍ପ ହୋଇନଥିଲା, ତେବେ 18 ଫୁଟ ଗଭୀର କୂଅର ପାଣି କାହିଁକି ସମୁଦ୍ର ଭଳି ଲହରୀ ମାରିଲା? ଲୋକଙ୍କ ମନରେ ନାନା ପ୍ରକାର ପ୍ରଶ୍ନ ଆଉ ସନ୍ଦେହ ସୃଷ୍ଟି ହୋଇଛି। କିଛି ଲୋକେ ଏହାକୁ ପ୍ରାକୃତିକ ଘଟଣା ବୋଲି କହୁଥିବା ବେଳେ ଆଉ କେହି ଏହା ପଛରେ କୌଣସି ଅଜଣା ଶକ୍ତି କିମ୍ବା ବିପଦ ଥିବା ନେଇ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷଜ୍ଞଙ୍କ ମତରେ ଏଭଳି ପାଣିରେ ଅସାଧାରଣ ଢେଉ ଉଠିବା ଭୂଗର୍ଭ ଜଳ ସ୍ତରରେ ପରିବର୍ତ୍ତନ, ଭୂମି ତଳର ଚାପ କିମ୍ବା ଅନ୍ୟ କୌଣସି କାରଣରୁ ହୋଇପାରେ। ତେବେ ଏହି ରହସ୍ୟ ଉପରୁ ପରଦା ହଟାଇଛନ୍ତି ଜିଲ୍ଲା ଭୂତତ୍ତ୍ୱବିତ୍ ଜେଏସ୍ ବଢ଼େଲ। ସେ ସ୍ପଷ୍ଟ କରିଛନ୍ତି ଯେ ପ୍ରାଥମିକ ଭାବେ ଏହି ଘଟଣା କୌଣସି ପ୍ରକାରର ଭୂକମ୍ପ ସହିତ ଜଡ଼ିତ ନୁହେଁ। ବାସ୍ତବ ଘଟଣା ଆସନ୍ତୁ ଜାଣିବା। ନିକଟରେ ଉପର ଅଞ୍ଚଳରେ ହୋଇଥିବା ପ୍ରବଳ ବର୍ଷା ପରେ ଭୂଗର୍ଭ ଜଳର ପୁନର୍ଭରଣ ଦ୍ରୁତ ଗତିରେ ହୋଇଛି। ଜଳସ୍ତର ହଠାତ୍ ବଢ଼ିବା ଯୋଗୁଁ ଶିଳାର ସୂକ୍ଷ୍ମ ଛିଦ୍ର ଓ ଫାଟରେ ଅଟକି ରହିଥିବା ବାୟୁ ବାହାରକୁ ଆସୁଛି। ଏହି ବାୟୁର ଚାପ ଯୋଗୁଁ କୂଅ ପାଣିରେ ଲଗାତାର ହଲଚଲ ଆଉ ବଡ଼ ବଡ଼ ଜୁଆର ସୃଷ୍ଟି ହେଉଛି, ଯାହା ଭୂକମ୍ପର ଭ୍ରମ ସୃଷ୍ଟି କରୁଛି। Bureau report, Odisha Bhaskar.